ରୁହନ୍ତୁ ତ, ସେ ବୁଡ଼ା ପକେଇବେ।
ଐଶାନ୍ୟାମୀଶ୍ୱରं ପ୍ରଭୁ ऊर्ध्वे ପିତାମହ ପାତୋ ଅଧୋନନ୍ଦ ବିଭୂଷଣା ଏବଂ ଦଶ ରକ୍ଷା କୁର୍वन्तु ଦେବତା। ଶାଳାବିଭୂତସୁରିକ୍ରମାସନେ କରଂ ସୁଧି କରଂ ସୁଧି ଜଲକୁର୍ଯାत् କରୟୋ ଗନ୍ଧଲିପ୍ତୟୋ ପୁଷ୍ପସମ୍ଭବେ ପୁଷ୍ପଚୟାନ୍ୟନ୍ୟ ଚ ସ୍ୱାହା।
ଯେହେତୁ ଗୋହତ୍ୟା, ବ୍ରହ୍ମହତ୍ୟା ଏ ପାତକ ମଧ୍ୟ ନଷ୍ଟ ହବ, ତେଣୁକରି ସେ ସେଥିପାଇଁ ଦି ପଟେ।
ପୁଷ୍ପं ଗୃହୀତ୍वा। ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶं ଶଙ୍ଖं ରଥାଙ୍ଗं ଗଦା।
ଶମ୍ଭୋଜଗ୍ଧं ସୀତାବ୍ଜିନଳୟं କତ୍ୟା ଜଗନ୍ମୋହନା।
ଆବଧାଙ୍ଗହାର କୁଣ୍ଡଳ ମହାମୌଳି ସ୍ଫୁରତ୍କଙ୍କଣ।
ଶିବସଙ୍ଗୀତମୁଦାରକୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରସ୍ତୁତି।
ॐ ଭୂର୍ଭୁବସ୍ୱଃ ବିଷ୍ଣବେ ନମଃ। ଚରଣାରବିନ୍ଦଯୁଗଳେ ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି, ନିବେଦୟାମି। ପ୍ରାର୍ଥନାପୂର୍ବକ ନମସ୍କରୋମି। ନମୋ ନମଃ। ॐ ତଦ୍ବିଷ୍ଣୋର୍ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତମ ନମଃ। ଭୂର୍ଭୁବସ୍ୱଃ ବିଷ୍ଣବେ ନମଃ। ଆବାହୟାମି ଆଗଚ୍ଛତ। ପୂଜାସ୍ଥାନେ ଇହ ଗଚ୍ଛ ଇହ ତିଷ୍ଠ ଇହ।
ଉଦୟାୟ ନମୋ ମାଙ୍ଗଜନଭ୍ୟାଂ ଶିରସି ଭଗବତେ ମଧ୍ୟମାଭ୍ୟାं କୌଶଟ ଶିଖାୟ ଭଗବତେ ବାସୁଦେବାୟ ନମେକାଭ୍ୟାं କବଚାୟ। ଓಂ ନମୋ ଭଗବତେ ବାସୁଦେବାୟ କରତକରୂପପୀଠା ଅସ୍ତ୍ରାୟ ଫଟଃ ଧ୍ୟାନ। ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦେବ୍ୟୈ ତବ୍ୟୈ ବେଦୈ ସାଙ୍ଗଗ୍ରାମ ପରିଷଦୈର୍ଗାୟन्ति ଜଂସାମଗଃ।
ତୁଳସୀ ମଧ୍ୟ ସ୍ନାନ କରୁଛି, ଉଦମ ମଧ୍ୟ ସ୍ନାନ କରୁଛି। ସମସ୍ତେ ମଧ୍ୟ ଦି ଘାଟରେ ଜଗି ବସିଛନ୍ତି। ଦି ପାର୍ଶ୍ୱରେ ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଦି ପାର୍ଶ୍ୱରେ ମଧ୍ୟ ମାନେ ପ୍ରସାଦ, ଦୁଇ କୂଳରେ ପ୍ରସାଦ ମଧ୍ୟ ଚାଲିଛି, ଜଳଛତ୍ର ମଧ୍ୟ ଚାଲିଛି, ପ୍ରଶାସନର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିଛି, ଭକ୍ତମାନଙ୍କର ଗହଳି ମଧ୍ୟ ଚାଲିଛି, ଭକ୍ତମାନଙ୍କର ଗହଳି ମଧ୍ୟ ଚାଲିଛି, ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ସମସ୍ତେ କୋଳାହଳ ପୂର୍ଣ୍ଣରେ ଆଜି ଏଇ ପୀଠଟିକୁ ମାନେ ମୁଖର କରି ଉଠିଛନ୍ତି। ମାନେ ସମସ୍ତ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ। ସମସ୍ତ ମଧ୍ୟରେ ଏ କଳ୍ପନା ଯେ ଏ ପୀଠ ଏ ସବୁଦିନ ପାଇଁ ଏ କାର୍ଯ୍ୟ ହବ ନା, କିନ୍ତୁ ଯଦି ଭକ୍ତମାନେ ଚାହିଁବେ, ଯଦି ସମସ୍ତେ ଏ ଅଞ୍ଚଳବାସୀ ଚାହିଁବେ, ଏ ନିଶ୍ଚିତ ଏ ପୀଠ ଆଗକୁ ଆଗକୁ ନିଶ୍ଚିତ ଯିବ।
ଆଚ୍ଛା, ଯୋଉ ମୀନ ଶନି ସଂଯୋଗ କଥା କୁହାଯାଉଛି, ମୀନ ଶନି ସଂଯୋଗ ପୂର୍ବରୁ ଦେଖିବା ତାଇୱାନ, ଆମ ମିଆଁମାର ଯୋଉ ଭଳି ଭୂମିକମ୍ପ ହେଲା, ତାକୁ ନେଇକି ମଧ୍ୟ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି।
ତା ଦେହରେ ମଧ୍ୟ ରହିଥିଲା, ନାଇଁ ରହିଥିଲା, ମୀନ ଶନି ପଡିବା ପୂର୍ବରୁ ମାନେ କିଛି ଟଳମଳ ହବ ପୃଥିବୀ। ତେଣୁକରି ସବୁ ଜାଗାରେ କିଛି କିଛି ଭୂମିକମ୍ପ ମଧ୍ୟ ହେଇଛି, ମଧ୍ୟ ସାଗର ଭିତରେ ମଧ୍ୟ, ଗର୍ଭରେ ମଧ୍ୟ ହେଇଛି। ତେଣୁକରି ମୀନ ଶନି ଯେତେବେଳେ ପଡିବ, ମୀନ ରାଶିକି ଟିକେ ଖରାପ ଯୋଗ ଦେଖୁଛି। ତେଣୁ ଏଠି ମଧ୍ୟ ତିନି କୋଣରେ ତିନି ଶନି ଅଛନ୍ତି। ଏଠି ସ୍ନାନ କଲେ ସେ ଜଗିଛନ୍ତି, ସେ ଖାଲି ଆଶୀର୍ବାଦ କୃପା ଖାଲି ବର୍ଷା କରିବେ। ତେଣୁ ଯାହାର ମୀନ ରାଶିକି ଯୋଉ ଯୋଗ ଖରାପ ଅଛି, ସିଏ ମଧ୍ୟ ଶୁଭ ଫଳ ପାଇବ। ଯାହାର ଶୁଭ ଥିବ, ସିଏ ମଧ୍ୟ ଆହୁରି ଶୁଭ ଫଳ ପାଇବ। ତେଣୁକରି ସମସ୍ତେ ଏଠି ସ୍ନାନ କରନ୍ତୁ। ସମସ୍ତେ ଗୁରୁଙ୍କର କୃପା, ପ୍ରଭୁଙ୍କର କୃପା, ପଞ୍ଚସଖାଙ୍କର କୃପା, ଅଷ୍ଟସିଂହଙ୍କର କୃପା, ମାନେ ଯେମିତି ଦ୍ୱାଦଶ ଗୋପାଳଙ୍କ କୃପା, ଭକ୍ତମାନଙ୍କ କୃପା, ସମସ୍ତଙ୍କ କୃପା ଖାଲି ତାଙ୍କ ଉପରେ ଖାଲି ଅଜାଡ଼ି ହେଇ ପଡୁ। ସମସ୍ତେ ମାନେ ଆନନ୍ଦ ହିଁ ଆନନ୍ଦ ପାଆନ୍ତୁ।
ଆଧ୍ୟାତ୍ମିକ ପରିବେଶ ମଧ୍ୟ ଗୋଟେ
ଧ୍ୟାନରେ ଥାଇ ନ ଥାଇ ମୁହିଁ ମମତାର ଲୁହ ଝରିଲେ ମୁହିଁ ନ ପାରେ ସହି, ଧାଇଁ ଆସେ ଧରା ଧାମକୁ ତେଜି ବୈକୁଣ୍ଠପୁର।
ଏକାକାର ହେଇଛନ୍ତି, ଜାତି, ଗୋତ୍ର, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ।
ଆଚ୍ଛା, ଯୋଉ ମୀନ ଶନି ଯୋଉ ଚାଲିଲା ଆଜି ଗୁରୁବାର, ମାଳିକାରେ ମଧ୍ୟ ପ୍ରମାଣ ଥିଲା ତ ଆଜି ହୋଇ ଗୁରୁବାର। ଆଜି ସେଇ ସମୟରେ ଆପଣଙ୍କର ଏଠି ଯୋଉ ଖଡଗପୁର ଠାରେ ତ୍ରିବେଣୀ ସଙ୍ଗମ ଭିତରେ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ମଧୁ ବାରେଣୀ ଯୋଗ ଯୋଉ ଆଜି କାର୍ଯ୍ୟକ୍ରମ ପଡିଛି, ଯୋଉ ବହୁ ଲୋକ ବା ବହୁ ଭକ୍ତମାନେ ସ୍ନାନ କରୁଛନ୍ତି, ଏଟା ନିଶ୍ଚିତ ଗୋଟେ ପୂର୍ଣ୍ଣ କାର୍ଯ୍ୟ।
ନିଶ୍ଚିତ, ଇଏ ବହୁତ ପୁଣ୍ୟ କାମ, ବହୁତ ପୁରୁଣା। ଯୋଉ ମହାପୁରୁଷ କଲମ କରିଛନ୍ତି 500 ବର୍ଷ, 600 ବର୍ଷ ପୂର୍ବରୁ, ତା ଆଜି ସତ୍ୟରେ ପରିଣତ ହେଇଛି। ଆମେମାନେ ଗର୍ବ ଅନୁଭବ କରିବା କଥା ଯେ କି ଯୋଉ ଉତ୍କଳରେ ଯୋଉ ମହାପୁରୁଷ ମାନେ, ଯିଏ କି ପଞ୍ଚସଖାର ଗୌରବ, ଯୋଉ ଆମର ଓଡିଶାର ଗୌରବ, ସେ ମାନେ ଓଡିଶାର ବରପୁତ୍ର, ପଞ୍ଚ ମାନେ ଓଡିଶାର ମହନ୍ତ, ଯିଏ କି ପଞ୍ଚ ମହାପୁରୁଷ, ସେଇ ପଞ୍ଚ ମହାପୁରୁଷଙ୍କ ବାଣୀ।
ନମଃ ଶିବାୟ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି, ଆବାହୟାମି, ସ୍ଥାପୟାମି। ଅତ୍ର ଗଚ୍ଛତ ଇହ ଗଚ୍ଛ ଇହ ତିଷ୍ଠ ଇହ ସନ୍ନିଧୋ।
ଯୋଉ ଘରେ ଘରେ ଆମର ଭାଗବତ ପଢୁଛେ, ତା ଦେହରେ ମଧ୍ୟ ସବୁ ବାଣୀ ଲେଖା ହେଇଛି। ତେଣୁ ଆମେ ଖୁସି ହବା, ତାଙ୍କ ବାଣୀ ଆଜି ସତ୍ୟରେ ପରିଣତ ହେଇଛି।
ନିଶ୍ଚିତ ଗୁରୁଦେବ ଯୋଉ କହୁଥିଲେ, ଆଜି ଯୋଉ ପୂର୍ବରୁ ମଧ୍ୟ ମାଳିକାରେ ଲେଖା ଥିଲା ଯେ ଆଜି ଏଇ ଯୋଉ ତ୍ରିବେଣୀ ସଙ୍ଗମ ଖଡଗପୁର ଠାରେ ଏଠି ମଧୁ ବାରେଣୀ ସଂଯୋଗ ହେଇଛି, ବହୁ ଭକ୍ତ ମାନେ ସମାଗମ ହେଇଛନ୍ତି, କୁଡ ମଧ୍ୟ ପକାଇଛନ୍ତି, ପୋଲିସ ପ୍ରଶାସନ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆଗେଇ ଆସିଛି। ଆମ ପାଖରେ ଅଛନ୍ତି ପଣ୍ଡିତ। ପଣ୍ଡିତ, କଣ କହିବେ ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇ, କଣ କହିବେ?
ଆପଣଙ୍କୁ ମୁଁ କିଛି ପ୍ରମାଣ ଦେବି, ବୁଝିଲେ କି? ଆମର ଯୋଉ ତ୍ରିବେଣୀ ସ୍ନାନ ଆଜି ହଉଛି ଚୈତ୍ର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଗୁରୁବାର। ଆଉ ଏଠି ଏ ଯୋଉ କୋଲଣଗିରି, ଆପଣଙ୍କର ରତ୍ନଗିରି ଆଉ ଉଦୟଗିରି, ଏ ସନ୍ଧିସ୍ଥଳରେ ଆପଣଙ୍କର ଯୋଉ ରଇପୁର ପଞ୍ଚାୟତ, ଏଇଠୁ ଗୋପାଳପୁର ପଞ୍ଚାୟତ, ଆଖପାଖ ପଞ୍ଚାୟତ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଖଡଗପୁର ଦକ୍ଷିଣ ପଟ, ଆପଣଙ୍କର ରଇପୁର ହଉଛି ଉତ୍ତର ପଟ ଘାଟରେ ଆଜି ମହାନ ବାରୁଣୀ ସ୍ନାନ ଯୋଗ ପଡିଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ଅନେକ ଅନେକ ପ୍ରମାଣକୁ ଭିତ୍ତି କରି ଏ କାର୍ଯ୍ୟକ୍ରମ ହଉଛି। ଆଉ ଏ ଯୋଉ କୋଉ କୋଉ ଗ୍ରନ୍ଥରେ ଏ ପ୍ରମାଣ ମାନ ଅଛି, ଏ ପ୍ରମାଣ ମାନ କିଛି ଆଜି ପଢିକିରି ଶୁଣେଇବା। ସାଧୁ ସନ୍ଥ ଭକ୍ତମାନେ ଜାଣିବେ। ସମସ୍ତେ କହୁଛନ୍ତି ପ୍ରମାଣ କାହିଁ? ତେଣୁ ଆପଣଙ୍କର ଚୁମ୍ବକ ମାଳିକା ଚତୁର୍ଥ ଅଧ୍ୟାୟ, ଶିଶୁ ଅନନ୍ତ ଲେଖିଛନ୍ତି, ଚାରି ଧାମ ଗମି ପଞ୍ଚ କୋଶିରେ ସଦା ବ୍ରତ ଦିଆ ବିଧିରେ ଚାଜ। ଲେଖିଛନ୍ତି ଚୈତ୍ର ମାସ ହେବ, ତାହା ମହାପୁରୁଷ ମାନଙ୍କ ବାକ୍ୟ ମଧ୍ୟ ସତ୍ୟରେ ପରିଣତ ହେଇଗଲା। ଆଉ ଆପଣ ବରାହ କଳ୍ପରେ ଯଶୋବନ୍ତ ଲେଖିଛନ୍ତି, ଉଦୟ କଲଳ ଗିରିଟି ଯୁକ୍ତ ରତ୍ନଗିରି ନୀଳା ହେଉବ ପ୍ରତ୍ୟକ୍ଷ, ପଞ୍ଚ ତତ୍ତ୍ୱ ଯଜ୍ଞ କରିଏ ଯାଦପୁର ଯାଏ ନୂଆ ଚହଟିବ କଞ୍ଚିବ ଅମରେ ପୁରୀ। ଉଦୟଗିରି, କୋଳଗିରି, ରତ୍ନଗିରି ଦୁଇପଟରେ ଯୋଉ କୁଦ ଅଛି, ଏଠି ନୀଳା ଚହଟୁଛି। ମହାପୁରୁଷଙ୍କ ମାନ ଯଜ୍ଞ ଚାଲିଛି, କୁଦ ଚାଲିଛି, ତାଙ୍କ ପ୍ରମାଣ ସତ୍ୟ ହେଇଛି। ଆଉ ଶିବ କଳ୍ପରେ ଅଛି, ମାଦ ଓଲଟାଇ ବିନ୍ଦୁ ସାରେ ଦେଇ ବାମ ଦକ୍ଷିଣରୁ ଫେରା ଲୁନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। 4 ବରଷର ସେ ବାଳୁତ କୁମର ନିତ୍ୟ ଲୀଳା କରୁଥିବ, ତା ଅଚ ବାଜିଲେ ଗଙ୍ଗା ବହିଯିବ କଳାଗିରି ଠାରେ ଧ୍ରୁବତା ସତ୍ୟରେ ବର୍ଣ୍ଣିତ ହେଇଛି। 4 ବର୍ଷର ବାଳୁତ କୁମର ଆଜି ଏ ଯୋଉ ତ୍ରିବେଣୀ ସ୍ଥାନରେ
ମା ଦୁର୍ଗା ଦେବୀ।
ବାଲିଆର ଘାଟ ବ୍ରାହ୍ମଣୀର ତଟ ଋଷି ଥିବେ ପରିପୂର୍ଣ୍ଣ ବଡ ବୁଦ୍ଧ।
ଶାଶ୍ୱତୀ
ବ୍ରାହ୍ମଣୀ
ସୁରପୂଜିତା ହରବଧୂ ରକ୍ତାରବିନ୍ଦ ସ୍ଥିତା।
ବ୍ରହ୍ମହତ୍ୟା କ୍ଷୟ ଖଣ୍ଡଗିରି ପର୍ବତ ଯେ ନାଗେଶ୍ୱର ପକ ଗଣ୍ଡିକି ନଦୀର ପାଣି ଏ ତିନିଏ ଏକ। ଖଣ୍ଡଗିରି ପର୍ବତରୁ ସହସ୍ର ବରଷରେ ଶାଳଗ୍ରାମ ଉପୁଜାଇ ଗଣ୍ଡୁକି ଜାତିରେ ଖଣ୍ଡଗିରି ପାହାଡ଼ରୁ ଛୋଇତରେ ଆସି ଶାଳଗ୍ରାମ ଦେଶେ ଲାଗି ଜାଲେ ପଡ଼େ ଖସି ଜାଲ ପାତିନ ତାହାଙ୍କୁ ଧରନ୍ତି ଯେ ଯହୁଁ ଶାଳଗ୍ରାମ ଦେଶ ବୋଲି ବୋଲନ୍ତି ସେ। ତେଣୁ ଏଠି ଯୋଉ ଗଣ୍ଡୁକି ନଈ ବହି ଆସିଛି, ସିଏ କହିଲା ଗଣ୍ଡୁକି ନଦୀର ପାଣି ତିନିଏ ଏକ, ତା ସହିତ ଆଉ ଦୁଇ ନଦୀ ଏକତ୍ରିତ ହେଇଛନ୍ତି, ଗେଙ୍ଗୁଟି କେଲୁଅ, ଆଉ ଏଇଟା ହେଉଛି ଗୁପ୍ତ ଖଣ୍ଡଗିରି। ଏ ସମ୍ବନ୍ଧରେ ଅନେକ ତର୍କାତର୍କି ଚାଲିଥିଲା। ଭୁବନେଶ୍ୱର ଖଣ୍ଡଗିରି କହୁଥିଲେ, ଅନେକ ପ୍ରମାଣ ଦେଇ ଆମେ ଆକୁ ଖଣ୍ଡଗିରି ବୋଲି ପ୍ରମାଣିତ କରୁଛୁ। ଯେଉଁଠି ଗଣ୍ଡୁକି ଏକତ୍ରିତ ହେଇଛି ସିଏ ହେଉଛି ଗୁପ୍ତ ଖଣ୍ଡଗିରି। ଖଣ୍ଡଗିରି ନାମ ଗୁପତ ପ୍ରମାଣ ଖ୍ୟାତ ବଟ ଅଛି ତହିଁ କ୍ଷୀରଧାର ବହି ଗଣ୍ଡୁକି ସଙ୍ଗମ ଉଦୟ ହେଉଛି। ଯେଉଁଠି କ୍ଷୀରଧାର ଛତିଆରୁ ବହି ଆସିଛି, ଆପଣଙ୍କର ଅମରାବତୀରୁ ବହି ଆସିଛି, ଯେଉଁଠି କ୍ଷୀରଧାର ଗୁପ୍ତ ହେଇଯାଇଛି, ବିରାଟ ଜଳସ୍ରୋତ ଗଣ୍ଡୁକି ଆଉ କେଲୁଅ ନଈରେ ଏକତ୍ରିତ ହେଇଛନ୍ତି, ସେ ହିଁ ଗୁପ୍ତ ଖଣ୍ଡଗିରି। ସେଇଠି ଆଜି ଏ କାର୍ଯ୍ୟକ୍ରମ ହେଉଛି, ସେ ହିଁ କଳାଗିରି। ଆଉ ଏଇଠି କୋଲନଗିରି, ଉଦୟଗିରି, ରତ୍ନଗିରି, ଏଇ ଅଷ୍ଟଗିରିରୁ ମୁଖ୍ୟ ତିନୋଟି ଗିରି ଏଇଠି ନିକଟରେ ନଦୀ କୂଳରେ ଅଛନ୍ତି। ଏଇଠି ଆଜି ଭକ୍ତମାନେ ସ୍ନାନ କରୁଛନ୍ତି। ଆଉ ହଁ, ଏଇଠି ସେ କହିଲା ବିଶୁଦ୍ଧ ପବିତ୍ର ଶାଳଗ୍ରାମ ପୁଣ୍ୟମୟ ପାଦକ ପାନେ ଗୋରୁ ବ୍ରହ୍ମହତ୍ୟା। ଏଠି ଯିଏ ସ୍ନାନ କରିବ, ଏ ପାଦୁକ ଯିଏ ପାନ କରିବ, ଗୋରୁ ହତ୍ୟା ବ୍ରହ୍ମହତ୍ୟା ପାପ କ୍ଷୟ ହେବ ବୋଲି ହରିବଂଶରେ ମହାପୁରୁଷମାନେ ଲେଖିଲେ। ଆଉ ଖଣ୍ଡଗିରି ପର୍ବତ ଯେ ନାଗେଶ୍ୱର ପକ, ନାଗେଶ୍ୱର ବ୍ରହ୍ମକୀଟ ଗୋଟେ, ସିଏ ଖାଆନ୍ତି କାହାକୁ? ଶାଳଗ୍ରାମକୁ ନଷ୍ଟ କରନ୍ତି। ପ୍ରତି ହଜାର ବର୍ଷରେ ଏଠି ଧୀବରଙ୍କ ଜାଲରେ କିଛି କିଛି
ଆଚାର୍ଯ୍ୟ ମହୋଦୟ।
ଶାଳଗ୍ରାମର ଦେଶ ଇଏ ପାଣି ଏକତ୍ରିତ ହେଇଛନ୍ତି ତିନି ନଦୀ।
ସ୍ୱସ୍ଥାନେ ଭବିଷ୍ୟ।
ଯିଏ ପାଦ ସେବନ କରିବ, ଗୃହକୁ ନେବ, ନିଶ୍ଚିନ୍ତ ତାଙ୍କର ଆପଣଙ୍କର ଛୋଟ ଛୁଆ ଆସିପାରୁନଥିବେ, ବୃଦ୍ଧମାନେ ଆସିପାରୁନଥିବେ, ରୋଗୀ ଦୁଃଖୀମାନେ ଆସିପାରୁନଥିବେ, ତାଙ୍କୁ ପ୍ରଦାନ କରିବ। ପାଣି ଟିକେ ମୁଣ୍ଡରେ ଛିଟି ଟିକେ ପାଇଲେ ନିଶ୍ଚିନ୍ତ ଗୋରୁହତ୍ୟା ବ୍ରହ୍ମହତ୍ୟା ଦଣ୍ଡ କ୍ଷୟ ହେବ ବୋଲି ମହାପୁରୁଷମାନେ ଲେଖିଛନ୍ତି। ଆଉ ଏ ପବିତ୍ର ସ୍ଥାନ, ଏ କାର୍ଯ୍ୟକ୍ରମ ପୁରୁଷମାନେ ଲେଖିଛନ୍ତି, ଅଳ୍ପ ବହୁତ ହଉ ହଉ ଆର ମହିମା ଦିନ ବିଖ୍ୟାତ ହେବ। ଏଠି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଇପାରେ। ବହୁତ ବଡ଼ ବଡ଼ କାର୍ଯ୍ୟ ହେବ, ମହାପୁରୁଷମାନେ ଲେଖିଛନ୍ତି।
କୁମ୍ଭମେଳା ଭଳିଆ ହେବ।
କୁମ୍ଭମେଳା ଭଳିଆ ହେବ। ଆଜି ଯେଉଁମାନେ ସ୍ନାନ କରୁଛନ୍ତି, ତାଙ୍କର ଅପୂର୍ବ ଭାଗ୍ୟ। ସେମାନଙ୍କ ଠେଇ ନିଶ୍ଚିତ ବିଶୃଙ୍ଖଳା ଥିଲା, ତାକୁ ଏ ସ୍ଥାନକୁ ଘୋଷାଡ଼ି ହେଲା। ଯେଉଁମାନେ ଶୁଣିକିରି ଆସିନାହାନ୍ତି, ତେଣୁ ସେମାନେ ଏଭଳିଆ ପୂର୍ଣ୍ଣ ସୌଭାଗ୍ୟ, ପୂର୍ଣ୍ଣ ଈଶ୍ୱରଙ୍କ କୃପା ପ୍ରାପ୍ତରୁ ବଞ୍ଚିତ ହେଲେ ଏବଂ ଯେଉଁମାନେ ଶୁଣୁଛନ୍ତି ମଧ୍ୟ ଆଜି ସନ୍ଧ୍ୟା ଭିତରେ ସେମାନଙ୍କର ବହୁତ କଲ୍ୟାଣ ହେବ। ଲୀଳା ଚାଲିଛି। ହରିହର ପୁରକ୍ଷେତ୍ର ସମ୍ବଳ ନଗର ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖ ଚକ୍ରଧର ପତିତ ପାବନ ଯାତ୍ରା ଭେଇବେ ଆପଣ ଧ୍ୱଜା ଉଡ଼ାଇବେ ପ୍ରଭୁ, ଦେଖିବ ନୟନ ନୀଳା ଚଳ ଯାତ୍ରା ପୁଣି ପଡ଼ିଆ ହୋଇବ। ଦାରୁ ବ୍ରହ୍ମ ରୂପ ତଇ ପୂଜା ପାଉଥିବ, ଚଳିଯିବ କଳିଗୋଳ ଉପୁଜିବ ବାବୁ ମୀନ ଶନି ହୋଇଥିବ। ଗୁପତ ରଖିବୁ ମଧୁଷଷ୍ଠୀ ଗୁରୁବାର ଦିବସ ପ୍ରମାଣ କରିବୁ ସମାଧି ଯୋଗ, ଏକଥାକୁ ଜାଣ। ତେଣୁ ସମ୍ବଳ ନଗରରେ ମହାନ ସାଧୁ ଅନନ୍ତ ପୁରୁଷ ଶ୍ରୀ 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 ହରିହର ଦାସ ଯୋଗମାୟାକୁ ସାଥିରେ ଧରି ସେଠି ମନ୍ଦିର ତୋଳି ନିଜ ହାତରେ ଶଙ୍ଖ ଚକ୍ରଧରଙ୍କୁ ପ୍ରତିଷ୍ଠିତ କରେଇ ମନ୍ଦିରରେ ଧ୍ୱଜା ଉଡ଼େଇ ପରିଶେଷରେ ମୀନ ଶନି ଯୋଗ ଯେତେବେଳେ ଗୁରୁବାର ମଧୁଷଷ୍ଠୀରେ ପଡ଼ିଲା, ଆଜି ମଧ୍ୟ ସ୍ୱୟଂ ଅଚ୍ୟୁତ ସେଠି ବାନା ଉଡ଼େଇଲେ। ବାନା ଉଡ଼େଇକିରି ସେଠି ତିନି କାଳର ପତାକା ଉଡ଼େଇ ତା ନିକଟରେ ଥିବା ତ୍ରିସନ୍ଧି ସ୍ଥଳ ସିଏ ତ୍ରିକୋଣ ଭୂମିରେ କାର୍ଯ୍ୟ ସାରି, ଚାଉଳି ବନ୍ଧରେ କାମ କାର୍ଯ୍ୟ ସାରି, ଆଉ ତ୍ରିସନ୍ଧି ସ୍ଥଳ ଆଉ ତ୍ରିବେଣୀ ସ୍ଥାନରେ ଏଇ ଯେଉଁ ତିନି ଗିରିର ସନ୍ଧି ସ୍ଥାନରେ ରଇପୁରରୁ ଦକ୍ଷିଣ ଘାଟ, ଇଏ ଉତ୍ତର ଘାଟ ରଇପୁର, ଦକ୍ଷିଣ ଘାଟ ହେଉଛି ଆପଣଙ୍କର ଖଡ଼ଗପୁର। ହଜାର ହଜାର ଲୋକଙ୍କୁ ଏକତ୍ରିତ କରି ଆଉ ଏ ସ୍ଥାନରେ ଏ ମହାନ ଯୋଗମଧୁରୀ ବାରେଣୀ ସ୍ନାନ ଆଉ ମହାନ ମହାନ ଯଜ୍ଞ, ଅନ୍ୟାନ୍ୟ ଉଦ୍ଧବ ଆଉ ଆପଣଙ୍କର ଭୀଷ୍ମଙ୍କର ଯେଉଁ କାର୍ଯ୍ୟ ଥିଲା, ମହାପୁରୁଷମାନେ ଲେଖିଥିଲେ, ତାକୁ ଆଜି ସିଦ୍ଧ କରିଦେଇଛନ୍ତି। ଆଉ ସେ ମହାନ ପୁରୁଷ ଏଠି ଗୁପ୍ତରେ ଲୁଚି ରହିଛି, ଦୀପତ ଅନ୍ଧାର, କେହି ଜାଣିପାରୁନାହାନ୍ତି। ତେଣୁ ଏ କ୍ଷେତ୍ର ମହାନ। ଏ ଯେଉଁ ସମ୍ବଳ ନଗର, ପଞ୍ଚକୋଶୀ, ଯାଜପୁର, ବିରଜା ମଣ୍ଡଳ, ଏଠି ଅନେକ ଅନେକ ସାଙ୍କେତିକ ଚିହ୍ନମାନେ ମହାପୁରୁଷମାନେ ଭରି ଭୁରି ଭୁରି ଭାବରେ ଦେଇଛନ୍ତି। ସ୍ଥାନୀୟ ଲୋକ ଗବେଷଣା କରିବା ଉଚିତ। ସେ ଯେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ତାଙ୍କର ଭିଟାମାଟି ଯେଉଁ ସ୍ଥାନ, ତାଙ୍କର ଜନ୍ମସ୍ଥାନ, ଇଏ ଗୋଟେ ମହାନ ସ୍ଥାନ। ଶ୍ରୀକ୍ଷେତ୍ର ଠାରୁ ଇଏ ଶ୍ରୀକ୍ଷେତ୍ର ଭଳି ଦିନେ ଏଇଠି ହରିହାଟ ହେବ, ଲକ୍ଷାଧିକ ଲୋକ ଖାଇବେ, ଜାତି ବର୍ଣ୍ଣ ରହିବନି, ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ଏହା ନିଶ୍ଚିନ୍ତ 2054 ମସିହା ଭିତରେ ସମ୍ପୂର୍ଣ୍ଣ ହେଇଯାଇଥିବ। ଯେଉଁମାନେ ଅବଶ୍ୟ ଥିବେ ନିଶ୍ଚିନ୍ତ ଦେଖିବେ। ଆମମାନଙ୍କର ବୟସ ହେଇଗଲାଣି, ହୁଏତ ଥାଇପାରୁ ନଥାଇପାରୁ, ଏ କାର୍ଯ୍ୟକ୍ରମ ହବ, ହବ, ହବ। ଆଉ ଆଜି ମୀନ ଶନି ଯୋଗରେ ଆଜି ଏ ଯେଉଁ ମହାନ କାର୍ଯ୍ୟ ହେଲା, ଆଜି ଉତ୍କଳବାସୀ, ଜଗତବାସୀ, ସାଧୁସନ୍ଥ ଭକ୍ତମାନେ ଯେଉଁମାନେ ସନ୍ଦେହରେ ଥିଲେ, ନିଶ୍ଚିନ୍ତ ସେମାନେ ଦେଖିବେ, ଜାଣିବେ, ସତ୍ୟ କ'ଣ ନିଶ୍ଚିନ୍ତ ଜାଣିବେ। ମୀନ ଶନି ହେଲା, ପ୍ରଭୁଙ୍କର ପ୍ରକାଶ୍ୟ ଲୀଳା ହେଲା, ଅଚ୍ୟୁତ ନେତ ମାଇଲେ ଆଉ ଏ ମହାନ କାର୍ଯ୍ୟ ହେଲା। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଗୋଟିଏ ଡଙ୍ଗାରେ ବସନ୍ତୁ, ସତ୍ୟ କୁହନ୍ତୁ, ଜଗତର କଲ୍ୟାଣ ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ।